ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ଯେତେବେଳେ ଆସିକି ପହଞ୍ଚିଲା, ମୁଁ କହିଲି ସାଙ୍ଗେ ସାଙ୍ଗେ ଆପଣଙ୍କୁ ନିହାତି ଜଣାଇବା ଦରକାର। ଅତି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆପଣଙ୍କ ପାଇଁ ପଜିଟିଭ୍ ନ୍ୟୁଜ୍, ସାରା ଇଣ୍ଡିଆ କଷ୍ଟମରମାନଙ୍କ ପାଇଁ, ଜମାକର୍ତ୍ତାଙ୍କ ପାଇଁ ବହୁତ ଶୁଭ ଖବର, ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଖବର। ଏ ଖବରଟା ନିହାତି ଜାଣିବା ଦରକାର, ନିହାତି ଶୁଣିବା ଦରକାର। ଆପଣଙ୍କ ପାଖରେ ନିହାତି ଏ ଖବର ପହଞ୍ଚିବା ଦରକାର। ଅତି ଜରୁରୀ ଖବର। ନିଶ୍ଚିତ ଆପଣମାନେ କିଏ ଜାଣିଥିବେ, କ'ଣ କରିଥିବେ, ଆପଣ ଜାଣିଛନ୍ତି ଗୋଟେ ବିରାଟ ଆନ୍ଦୋଳନର ବ୍ୟବସ୍ଥା ହେଇଛି ଏବଂ ଆନ୍ଦୋଳନ ହେଉଛି। 27 ତାରିଖରୁ, ଗତ 27ରୁ ଆରମ୍ଭ ହେଲା, 10 ତାରିଖରେ ମଧ୍ୟ ଭୟଙ୍କର ଆନ୍ଦୋଳନ ଦିଲ୍ଲୀର ରାମଲୀଳା ମଇଦାନ ଠାରେ ସରକାରଙ୍କ ବିରୁଦ୍ଧରେ କରାଗଲା ଯେ କେମିତି ଆମ ପଇସା ପ୍ରାପ୍ତ କରାଯାଉ। ହୁଏତ ଏ ଆନ୍ଦୋଳନର ବହୁତ ବଡ଼ ପ୍ରଭାବ ପଡ଼ିଛି ସରକାରଙ୍କ ଉପରେ, ଯାହାର ଫଳସ୍ୱରୂପ ଦେଖିବାକୁ ମିଳିଲା ଯେ ଆପଣ ଜାଣନ୍ତି, ସାହାରା ସହର ଲକ୍ଷ୍ନୌ, ଯେଉଁଠି ସାହାରା ସହର ଅଛି, ସେ ଜାଗାରେ ମାନନୀୟା ସ୍ୱପ୍ନା ରାୟ ରହୁଛନ୍ତି, ଯେ ସେ ସାହାରାଶ୍ରୀଙ୍କର ସହଧର୍ମିଣୀ, ସାହାରାଶ୍ରୀଙ୍କର ପତ୍ନୀ ମାନନୀୟ ସ୍ୱପ୍ନା ରାୟ, ବର୍ତ୍ତମାନ ଯିଏ ଆପଣଙ୍କର ସମ୍ପୂର୍ଣ୍ଣ ସାହାରା ଦାୟିତ୍ୱରେ ଅଛନ୍ତି। ତ ତାଙ୍କୁ ଭେଟିବା ପାଇଁ ସରକାରୀ ଦଳ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ବଡ଼ ଅପଡ଼େଟ୍। ତ କ'ଣ ରହିଛି ଏହାର ଖବର, କାହିଁକି ସେମାନେ ଭେଟିଲେ, ନିଶ୍ଚିତ ଜାଣିବାର କଥା। ଆଗକୁ ସେ ବିଷୟରେ ଦେଖନ୍ତୁ, ଦେଖିବା। ତେଣୁ ଏ ଭିଡ଼ିଓଟାକୁ ଜମା ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ନିଶ୍ଚିତ ଆପଣଙ୍କର ଦରକାର ଭିଡ଼ିଓ। ଆଉ ଆମେ ଯାହା କହିଥିଲୁ ଆପଣଙ୍କୁ ପୂର୍ବରୁ ଯେ ନିଶ୍ଚିତ 100% ପଇସା ମିଳିବ ସୁଧ ସହିତ, ନିଶ୍ଚିତ ସରକାର ବିବ୍ରତ ଏବଂ ଆମ୍ବି ଭ୍ୟାଲି ଅଛି ମାନେ ସାରା ଇଣ୍ଡିଆରେ ସବୁ ପଇସା ଲୋକଙ୍କର ସୁରକ୍ଷିତ ଅଛି। ଏ କଥାରେ ବିଲକୁଲ ଦୁଇ ମତ ହେବାର କୌଣସି କାରଣ ନାହିଁ। କିନ୍ତୁ ଯେତେବେଳେ ସ୍ୱପ୍ନା ରାୟଙ୍କୁ ଯାଇକି ଭେଟିଲେ କିଏ ମା ତାଙ୍କୁ ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଯାଇଛନ୍ତି, ତାଙ୍କ ସାଙ୍ଗରେ ବ୍ରଜେଶ ପାଠକ ଯାଇଛନ୍ତି ଏବଂ ଆଉ ଜଣେ ପୌରପାଳିକା ମଧ୍ୟ ସୁଷମା ମ୍ୟାଡ଼ାମ ମଧ୍ୟ ଯାଇଛନ୍ତି। ଏ ସମସ୍ତେ ଯାଇକିରି ସ୍ୱପ୍ନା ରାୟଙ୍କ ସାଙ୍ଗରେ ବହୁତ ସମୟ ଚର୍ଚ୍ଚା କଲେ, ବିଗତ କଥାବାର୍ତ୍ତା ହେଲେ, କୌଣସି ବିଷୟରେ ଆଲୋଚନା କଲେ, ଯଦିଓ ତାହା ପ୍ରକାଶ ପାଉନାହିଁ କେଉଁ ବିଷୟରେ ସେ ଆଲୋଚନା କରୁଥିଲେ। କିନ୍ତୁ ଏବେ ରିସେଣ୍ଟ 10 ତାରିଖରେ ଯେତେବେଳେ ବିରାଟ ବଡ଼ ଆନ୍ଦୋଳନ ଯାଇଛି, ପୁଣି 30 ତାରିଖକୁ ଆଉ ଗୋଟେ କିଛି ହେବାର ଅଛି, ନିଶ୍ଚିତ କିଛି ସୂତ୍ରପାତ ହେଇଥିବ, ନିଶ୍ଚିତ କିଛି ଆଲୋଚନା ହେଇଥିବ, ନିଶ୍ଚିତ କୌଣସି ଗୋଟେ ନିର୍ଣ୍ଣାୟକ ମୋଡ଼ରେ ସାରା ଇଣ୍ଡିଆ ପହଞ୍ଚିବ ଏବଂ ସରକାର ମଧ୍ୟ ପହଞ୍ଚିବେ, ତାକୁ ସହଯୋଗ କରିବେ। ନିଶ୍ଚିତ ଏ ଶୁଭ ଖବର ହେଇପାରେ ଆମ୍ଭମାନଙ୍କ ପାଇଁ। ଆଗକୁ ନିଶ୍ଚିତ ଭଲ ହେବ, ଏଥିରେ ସନ୍ଦେହ ନାହିଁ। କ'ଣ ତଥାପି ଆମେ ଅନୁମାନ କରିବା କ'ଣ ସେମାନେ ଯାଇଛନ୍ତି ଆଲୋଚନା କରିବା ପାଇଁ? ଏ ଯେଉଁ ଆନ୍ଦୋଳନ ହେଲା 10 ତାରିଖରେ, ଭୟଙ୍କର ଆନ୍ଦୋଳନ ହେଲା, ସରକାର ନିଶ୍ଚିତ ଏଥିରେ ବ୍ୟସ୍ତ ବିବ୍ରତ। କମ୍ପାନୀକୁ ମଧ୍ୟ ଏ ପ୍ରକାର ନିଶ୍ଚିତ ଖବର ଯାଇଥିବ ଏବଂ ସରକାର ମଧ୍ୟ ଚାହୁଁଛନ୍ତି, ଆଗକୁ ଇଲେକ୍ସନ୍ ଅଛି, ଯେ କିଛି ବିଶୃଙ୍ଖଳା ନ ହେଉ, ଆନ୍ଦୋଳନ ତୀବ୍ର ନ ହେଉ। ଯଦି ଭାରତବର୍ଷର ସବୁ ଆନ୍ଦୋଳନକାରୀ ଜମାକାରୀ ବାହାରିବେ, ଯଦି ଭାରତବର୍ଷରେ ଯେତେ ଜମାକର୍ତ୍ତା ଅଛନ୍ତି, ସାରା ଇଣ୍ଡିଆର ଯେତେ ଏଜେଣ୍ଟ ଅଛନ୍ତି, ସାରା ଇଣ୍ଡିଆର ଯେତେ କର୍ମକର୍ତ୍ତା ଅଛନ୍ତି, ଯଦି ସମସ୍ତେ ରାସ୍ତାକୁ ପ୍ରକୃତ ଓହ୍ଲେଇବେ, ତେଣୁ ପରିସ୍ଥିତି ଅସମ୍ଭାଳ ହେବ। ଏକଥା ସରକାର ବି ଜାଣନ୍ତି, ଏକଥା ମ୍ୟାନେଜମେଣ୍ଟ ବି ଜାଣେ। ତେଣୁ ତାଙ୍କ ଭିତରେ କିଛି ନା କିଛି ଆଲୋଚନା କରିବା ପାଇଁ ସେ ବର୍ତ୍ତମାନ ଯାଇଛନ୍ତି ସାରା ଇଣ୍ଡିଆର ସୁବ୍ରତ ରାୟଙ୍କର ପତ୍ନୀ ସ୍ୱପ୍ନା ରାୟଙ୍କୁ ଭେଟିବା ପାଇଁ। ଅନ୍ୟତ୍ର ଅନ୍ୟ କୌଣସି ଆଲୋଚନା ହେଇନପାରେ, ଅନ୍ୟ କୌଣସି କଥା ଏଥିରେ ହେଇପାରିବ ନାହିଁ। ଏ ନିଶ୍ଚିତ ଭଲ ଆଲୋଚନା ହେଇଥିବ, ପଜିଟିଭ୍ ଆଲୋଚନା ହେଇଥିବ ଏବଂ ଯେ ସାରା ଇଣ୍ଡିଆର ନିବେଶକମାନଙ୍କ କଥା ବିଷୟରେ ନିଶ୍ଚିତ ଆଲୋଚନା ହେଇଥିବ। ନହେଲେ ସରକାର ଟିମ୍ ଯିବାର କାରଣ କ'ଣ ଅଛି? ତେଣୁ ହୁଏତ ଆଜି ଗଲେ, ଆପଣ ଦେଖିଲେ ରାଜନାଥ ସିଂ ଗଲେ, କାଲି ବାର୍ତ୍ତା ଦେଇକି ପଠାଇଥିବେ, ନିହାତି ଅନ୍ୟ କୌଣସି ବଡ଼ ବଡ଼ ନେତା ମଧ୍ୟ ଯାଇପାରନ୍ତି। ରାଜନାଥ ସିଂ ଅର୍ଥମନ୍ତ୍ରୀ ଗଲେ ମାନେ ନିଶ୍ଚିତ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି ଏବଂ କିଛି ନା କିଛି କାରଣ ଅଛି, କିଛି ନା କିଛି ଭଲ ଖବର ନିଶ୍ଚିତ ଆମ ପାଖରେ ହୁଏତ ଆସିକିରି ପହଞ୍ଚିବ ଯେ ସାରା ଇଣ୍ଡିଆ ବିଷୟରେ କିଛି ନା କିଛି ଭଲ ତଥ୍ୟ ଆମର ହସ୍ତଗତ ହେବ ଏବଂ ନିଶ୍ଚିତ ପ୍ରଭାବ ପଡ଼ିବ ଆର ଯେ କମ୍ପାନୀ ଉପରେ, ସରକାରଙ୍କ ଉପରେ ନିଶ୍ଚିତ ତାର ପ୍ରଭାବ ପଡ଼ିବ। କଷ୍ଟମର ମାନେ ସେ ଆଶ୍ୱସ୍ତ ହେବେ, ଟିକେ ଭରସା ପାଇବ ଗ୍ରାହକମାନଙ୍କର, ଜମାକର୍ତ୍ତାମାନଙ୍କର ଯେ ଆମ ପଇସା ହୁଏତ ଆମକୁ ଆଗକୁ ମିଳିଯିବ, କିଛି ନା କିଛି ବ୍ୟବସ୍ଥା କରିବାକୁ ଯାଉଛି କମ୍ପାନୀ ତରଫରୁ, ସରକାରଙ୍କ ତରଫରୁ। କିନ୍ତୁ ଆମର ଦାବି, ଆମର ଉପସ୍ଥାପନା ଯାହା ରହିଛି, ଇଏ ଯେଉଁ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେଲେ ଇଏ କିଛି ସମ୍ଭାବନା ଦେଖାଯାଉନି ନା ଭଲ ଆଗକୁ କିଛି ଦେଖାଯାଉ ନାହିଁ। ତେଣୁ ଏ ପେମେଣ୍ଟଟା ଯଦି ବ୍ରାଞ୍ଚ ମାଧ୍ୟମରେ ହୁଅନ୍ତା, ନାହିଁ ତ ପୋର୍ଟାଲରେ ଯଦି ହୁଅନ୍ତା, ସମ୍ପୂର୍ଣ୍ଣ ଯେତିକି ପଇସା ଯାହାର ଅଛି ସମ୍ପୂର୍ଣ୍ଣ ଦିଆଯାଆନ୍ତା। ଏ ବିଲେଇ ବାଣ୍ଟ ବ୍ୟବସ୍ଥା ନ ହୋଇକିରି ଯଦି ବିଲେଇ ମାଙ୍କଡ଼ ଭିଡ଼ିଓଟି ଦେଖିବେ, ମୁଁ ଦେଉଛି।
ବିଲେଇ ମାଙ୍କଡ଼ ଯେମିତି ବାଣ୍ଟିଲା ଭଳିଆ ପିଠା ଖାଉ ଖାଉ ସବୁ ଖାଇଦେବେ, ଏ ବ୍ୟବସ୍ଥା ନ କରିକି ସରକାରଙ୍କ ଖର୍ଚ୍ଚ ବଢ଼ିଯାଉଛି ପେମେଣ୍ଟଟାକୁ। ତେଣୁ ଏ ବ୍ୟବସ୍ଥା ନ କରିକି ଯଦି ଭଲ ଆଲୋଚନା, ନିହାତି ଆକୁ ପଜିଟିଭ୍ ନେବାକୁ ପଡ଼ିବ। ଯେତେବେଳେ ଏପର୍ଯ୍ୟନ୍ତ ସରକାରଙ୍କର କିଛି ବ୍ୟବସ୍ଥା ତାଙ୍କ ସହିତ ନଥିଲା, କ'ଣ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଥିଲା ଆମେ ଜାଣିନଥିଲେ, କିନ୍ତୁ ପଦାକୁ ଯେତେବେଳେ ଏ କଥାଟା ଆସୁଛି, ନିଶ୍ଚିତ ପଜିଟିଭ୍ ଜିନିଷ ଆସୁଛି ପଦାକୁ ଏବଂ କଥାର କିଛି ଗୁରୁତ୍ୱ ଅଛି, ଯାହା ଫଳରେ କି ଏ ପ୍ରକାର ବ୍ୟବସ୍ଥା ଗୋଟେ ଆମକୁ ଦେଖିବାକୁ ମିଳିଲା, ଏ ପ୍ରକାର ଖବର ଗୋଟେ ମିଳିଲା ଯେ ସରକାର ସାହାରା ଇଣ୍ଡିଆର ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଉଛନ୍ତି, ମାନନୀୟ ସ୍ୱପ୍ନା ରାୟଙ୍କ ସାଙ୍ଗରେ କଥା ହେଉଛନ୍ତି ଏବଂ ସେ କଥାର ପ୍ରଭାବ ନିଶ୍ଚିତ ପଡ଼ିବ ଯେ ଜମାକର୍ତ୍ତାମାନଙ୍କ ଉପରେ, ପୋର୍ଟାଲ ଉପରେ। ସମଗ୍ର ଭାରତବର୍ଷରେ ଯେତେ ଜମାକାରୀ ଅଛନ୍ତି ନିଶ୍ଚିତ ଆଶ୍ୱସ୍ତ ହେବେ, ଯେତେ ଏଜେଣ୍ଟ ଅଛନ୍ତି ନିଶ୍ଚିତ ଆଶ୍ୱସ୍ତ ହେବେ ଯେ ସରକାରଙ୍କ ତରଫରୁ କିଛି ପ୍ରୟାସ କରାଯାଉଛି ଏବଂ ମ୍ୟାନେଜମେଣ୍ଟ ମଧ୍ୟ ସାଙ୍ଗରେ ମିଶି କୌଣସି ଗୋଟେ ନିର୍ଦ୍ଧାରିତ ସ୍ଥିତିରେ ପହଞ୍ଚିବେ, ଯାହାଫଳରେ କି ଆମ ଜମାକର୍ତ୍ତାମାନେ ଆନନ୍ଦରେ ତାଙ୍କ ପଇସା ପାଇପାରିବେ, ସହଜରେ କେମିତି ତାଙ୍କ ପଇସା ପାଇପାରିବେ। ଏଇଟା ନିଶ୍ଚିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନଙ୍କୁ ମୁଁ କହିଥିଲି ଯେ ବହୁତ ମିଡ଼ିଆରେ ବର୍ତ୍ତମାନ ୟୁଟ୍ୟୁବ୍ ମିଡ଼ିଆରେ ଆସୁଛି, ସେ ଏତେ ପଇସା ପାଇଲା, ସେ ସେତେ ପଇସା ପାଇଲା। ଆଜ୍ଞା, ଯେଉଁ ସ୍କିମ୍, ଅନ୍ୟ ସ୍କିମ୍ ଗୁଡ଼ାକ ଅଛି, ସେଥିରେ ମଧ୍ୟ କେସ୍ ବାସ୍ କରି କିଛି ଲୋକ କୋର୍ଟର ଅର୍ଡ଼ରକୁ ବର୍ଷ ବର୍ଷ ଧରି କେସ୍ କଲା ପରେ କୋର୍ଟ ଅର୍ଡ଼ରରେ ବି ପେମେଣ୍ଟ ହେଉଛି। ପେମେଣ୍ଟ ସାରା ଇଣ୍ଡିଆର ବନ୍ଦ ହେଇନାହିଁ, କୌଣସି ବ୍ରାଞ୍ଚକୁ ବନ୍ଦ କରିବା ପାଇଁ ସରକାରଙ୍କର ଆସିନି, କେବଳ ଷ୍ଟେ ହେଇଛି କଲେକ୍ସନ୍ ଉପରେ, NI ଉପରେ। ତେଣୁ ଯେତେବେଳେ ଆଉ ଆପଣଙ୍କୁ କହିଥିଲି, ଷ୍ଟାର ମଲ୍ଟିପର୍ପସ୍ର କେତେକ ଜାଗାରେ ରିନ୍ୟୁଆଲ୍ NI ମଧ୍ୟ କଲେକ୍ସନ୍ ହେଉଛି ଏବଂ ଓଡ଼ିଶାରେ ହେଉନି, କିନ୍ତୁ ଅନ୍ୟ ଜାଗାରେ ଅଛି ଏବଂ ତା'ର ଅଲଗା ଇ ସ୍କୁଟିଠୁ ଆରମ୍ଭ କରିକି ୱିଙ୍ଗସ୍ ମଧ୍ୟ ବିଜନେସ୍ କରୁଛି। ସାରା ଇଣ୍ଡିଆର ବହୁତ ପ୍ରପର୍ଟି ଅଛି ଏବଂ ଆମ୍ବି ଭ୍ୟାଲି କଥା ଆପଣ ତ ଦେଖୁଛନ୍ତି, ଆମ୍ବି ଭ୍ୟାଲି ସବୁଠୁ ଟପ୍ ପ୍ରୋଜେକ୍ଟ ବର୍ତ୍ତମାନ ଆମ୍ବି ଭ୍ୟାଲି ଅଛି। ଆମ୍ବି ଭ୍ୟାଲିର କେବଳ ପଇସାରେ ସାରା ଭାରତରେ ଯେତେ ଜମାକର୍ତ୍ତା ଅଛନ୍ତି ତାଙ୍କର ପେମେଣ୍ଟ ସୁଧ ସହିତ ହେଇଯିବ। ଏଇଟା ସବୁଠୁ ବହୁତ ବଡ଼ ଜିନିଷ, ବହୁତ ବଡ଼ ଉଦାହରଣ, ବହୁତ ବଡ଼ ସତ କଥା, ଏଥିରେ କିଛି ମିଛ କଥା ନାହିଁ। ବହୁତ ଭାଇ ମୋତେ କମେଣ୍ଟ କରୁଛନ୍ତି, ମିଛ କଥା କହୁଛ, ଏ କଥାରେ କିଛି ଗୁରୁତ୍ୱ ନାହିଁ। ଆଜ୍ଞା, କଥାର ଗୁରୁତ୍ୱ ନିଶ୍ଚିତ ଅଛି। ଭଗବାନଙ୍କ କୃପାରୁ ଯାହା ଆମକୁ ନିର୍ଦ୍ଦେଶ ହେଉଛି, ଯାହା ଆମ ପାଖରେ ଆସି ତଥ୍ୟ ଉପସ୍ଥାପନା ହେଉଛି, ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ ଏବଂ ମିଛ କହିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ ନା ଆପଣଙ୍କୁ ଭ୍ରମିତ କରିବାର ଉଦ୍ଦେଶ୍ୟ ନାହିଁ। ଆଜି ପାଇଁ ସବୁଠୁ ବଡ଼ ବିଗ୍ ଅପଡ଼େଟ୍ ହେଉଛି ଏଇଟା ଯେ ଆପଣଙ୍କ ପଇସା ନିଶ୍ଚିତ ସୁରକ୍ଷିତ, 100% ସୁରକ୍ଷିତ। ଏବଂ ଦେଖନ୍ତୁ, ଏଡ଼େ ବଡ଼ ମ୍ୟାଟର, ଏଡ଼େ ବଡ଼ କମ୍ପାନୀ ରହିଥିବାରୁ ଯେତେବେଳେ ଦେଖିଲେ ରାଜନାଥ ସିଂ ବର୍ତ୍ତମାନ ରକ୍ଷା ମନ୍ତ୍ରୀ ଯାଇଛନ୍ତି କଥା ହେବା ପାଇଁ, କଥାର ଗୁରୁତ୍ୱ ଯଦି ନଥାନ୍ତେ, ତା ଯଦି କମ୍ପାନୀର ସ୍ଥିତି ନଥାନ୍ତା, ମାତ୍ର ଗୋଟିଏ ପ୍ରୋଜେକ୍ଟ ଯାହାର କଷ୍ଟ ବର୍ତ୍ତମାନ ଆପଣଙ୍କୁ କହିଲି 4,60,000 କୋଟି ଟଙ୍କାର ଆମ୍ବି ଭ୍ୟାଲି ସିଟି ପ୍ରୋଜେକ୍ଟ, ଚିନ୍ତା କଲେ ଆପଣଙ୍କର କେତେ ପଇସା ଅଛି ଭାରତବର୍ଷ ଭିତରେ? ଲକ୍ଷେ ଛଅ, କିନ୍ତୁ ଲୋକ ପାଉନାହାନ୍ତି। ଆପଣଙ୍କର ସେ ପ୍ରଶ୍ନର ଏହା ରହୁଛି ଯେ ଆମେ ତ ପାଉନୁ, ସେ ସାହାରା ଥିଲା ଆମର କ'ଣ ଅଛି, ଆମ୍ବି ଭ୍ୟାଲି ଥିଲା ଆମର କ'ଣ ଅଛି। ଏଇଟା ସ୍ୱାଭାବିକ କଥା, ଆପଣ କହିବା କଥା କିଛି ଭୁଲ ନୁହେଁ। କିନ୍ତୁ ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ମିଳିଲା, କିଛି ନା କିଛି ସୃଷ୍ଟି ଆରମ୍ଭ ହେଉଛି, ତାର ଫଳ ନିଶ୍ଚିତ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଆପଣମାନେ ଆପଣମାନଙ୍କର ପଇସା ଫେରି ପାଇବେ, ଏଥିରେ କୌଣସି ପ୍ରକାର ଦ୍ୱିଉକ୍ତି ନାହିଁ ଯେ ନାହିଁ ମିଳିବ ନାହିଁ, ହେବ ନାହିଁ, ଏ ସମ୍ଭାବନା ନାହିଁ। ନିଶ୍ଚିତ ଆପଣଙ୍କର ପଇସାର ବ୍ୟବସ୍ଥା କମ୍ପାନୀ ସରକାର ମଧ୍ୟ କରୁଛନ୍ତି। ଖୁବ୍ ଶୀଘ୍ର କିଛି ନା କିଛି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବେ, ଯେଉଁଟାକି ଆପଣଙ୍କୁ ଆମକୁ ଆଶ୍ୱସ୍ତି ମିଳିବ। ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ସେତେବେଳେ କହିବେ, ଭାବିବେ ଯେ ଏ ବାବୁ ଯାହା କହିଥିଲେ, ସାର୍ ଯାହା କହିଥିଲେ ଠିକ୍ କଥା, ଆମ କଥାଟା ବର୍ତ୍ତମାନ ସତ ହେବାକୁ ଯାଉଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ନିଶ୍ଚିତ ଆନନ୍ଦରେ ଥାଆନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।